ତେଣୁ ଆମେ ନିଶ୍ଚିତ ଭାବରେ
এই କାର୍ଯ୍ୟକ୍ରମ କରିବାର ଯୋଉ ସୁଯୋଗ ଦେଇଛି।
ଆଜିର ମୁଖ୍ୟ ଅତିଥି
ମୋର ବନ୍ଧୁ ସାଥୀ ଲୁକାୟିତ ପ୍ରତିଭା, ତାଙ୍କୁ ମୁଁ ନମନ କରୁଛି ଏବଂ
ସୀତାକାନ୍ତ ମିଶ୍ର, ବିଜ୍ଞାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଦେଉଳି ତଥା ଓଷ୍ଟା ବୋଲଗଡ଼ ବ୍ଲକର ସଭାପତି। ଆଜି ଆୟୋଜନ କରାଯାଇଥିବା ଏହି ଶିଶୁ ମହୋତ୍ସବର ପୁରୋଧା ରୂପରେ ମୁଁ ସମସ୍ତ ବୋଲଗଡ଼ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇବି, ଏଇଥିପାଇଁ ଯେ ସେମାନେ କୁନି କୁନି ପିଲାମାନଙ୍କୁ ଶ୍ରଦ୍ଧାର ସହିତ, ସ୍ନେହର ସହିତ ସାଙ୍ଗରେ ଆଣି ଏହି ମହୋତ୍ସବରେ ସାମିଲ କରାଇଥିବାରୁ ଏହି ମହୋତ୍ସବଟି ସଫଳ ହେଇଛି ଏବଂ ଆମର ଯେଉଁ ଆୟୋଜନ କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାହା ସଫଳ ହେଇଛି। ଏହି ଆୟୋଜନକୁ ଯେଉଁମାନେ ଆମର ଅନ୍ତରରୁ ସାହାଯ୍ୟ କରିଥିଲେ, ଆମ ଏଇ ଗାଁର ଏଇ କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, SMC କମିଟିର ସଭାପତି ଆଲୋକ ବାବୁ ଏବଂ ମୋ ସ୍କୁଲ କମିଟିର ସଭାପତି ପ୍ରଶାନ୍ତ ଚନ୍ଦ୍ର ନାୟକ ମହୋଦୟ, ପ୍ରମୋଦ ସାର୍, ହରିବନ୍ଧୁ ତ୍ରିପାଠୀ ସାର୍, କୈଳାସ ତ୍ରିପାଠୀ ସାର୍, ଏମାନଙ୍କ ପ୍ରେରଣାରେ ଆଜି ଆମେ ଏହି ଶିଶୁ ଉତ୍ସବଟିକୁ ସଫଳତାର ସହିତ ପାଳନ କରିଛୁ ଏବଂ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଶିଶୁ ଉତ୍ସବର ଲକ୍ଷ୍ୟ ହେଉଛି କଞ୍ଚାମାଟି ମୂର୍ତ୍ତି ହେବ ପାଇ ଆମରି ପରଶ, କଞ୍ଚାମାଟି ମୂର୍ତ୍ତି ହେବ ପାଇ ଆମରି ପରଶ, କଥା କହେ ଏଇ ପରା ଆମରି ଯଶ, ସ୍ନେହ ଦେଲେ ସ୍ନେହ ପୀୟୂଷ, ଦେଲେ ସ୍ନେହ ପୀୟୂଷ, ଶିଶୁର ହେବ ବିକାଶ, ଲୁଚିଥିବା ଗୁଣାବଳୀ ଅଚିରେ ହେବ ପ୍ରକାଶ, ଲୁଚିଥିବା ଗୁଣାବଳୀ ଅଚିରେ ହେବ ପ୍ରକାଶ। ତେଣୁ ଶିଶୁମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣଗୁଡ଼ିକ ଲୁଚି ରହିଛି ପାଠପଢ଼ା ବ୍ୟତୀତ ସହପାଠ ଭାବରେ, ତାହାର ବିକାଶ ପାଇଁ ଏଇଭଳି ଆୟୋଜନ ହେବା ଉଚିତ। ଏଇଭଳି ଆୟୋଜନ ହେଲା ପରେ ଶିଶୁମାନେ ପ୍ରେରଣା ପାଇବେ ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବାର ସୁଯୋଗ ପାଇବେ ଏବଂ ଉପରକୁ ଉପରକୁ ତାଙ୍କର ପରାକ୍ରମ ଦେଖାଇବାରେ ସଫଳ ହେବେ। ଏଇଥିପାଇଁ ଏହି ଶିଶୁ ମହୋତ୍ସବର ଆୟୋଜନ କରାଯାଉଛି। ମହୋତ୍ସବ ଆୟୋଜନର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସବୁଠୁ ବେଶୀ ଧନ୍ୟବାଦ ଦେଉଛି ଆପଣମାନେ ଯେଉଁ ଚତୁର୍ଥ ସ୍ତମ୍ଭ ରୂପରେ କାର୍ଯ୍ୟ କରୁଛନ୍ତି, ଏହାକୁ ଯେତେ ପ୍ରଚାର ଏବଂ ପ୍ରସାର କରିବେ, ସବୁ ବିଦ୍ୟାଳୟରେ, ସବୁ ବ୍ଲକରେ, ସବୁ ସ୍କୁଲରେ ଏଇଭଳି ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବାରେ ସହାୟକ ହେବ। ଧନ୍ୟବାଦ।
ମୁଁ ଖୋର୍ଦ୍ଧା ଜିଲ୍ଲା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର କାର୍ଯ୍ୟକାରୀ ସଦସ୍ୟ ଅଛି। ବୋଲଗଡ଼ ବ୍ଲକ ଓଷ୍ଟା ଆନୁକୂଲ୍ୟରେ ଆଜି ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଦେଉଳିଠାରେ ବୋଲଗଡ଼ ବ୍ଲକ ଓଷ୍ଟା ଅଧୀନରେ ସମସ୍ତ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ଆସନ୍ତାକାଲି ଆଜି ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି, ଚିଲିକା ବ୍ଲକ ନିକଟସ୍ଥ ବିରିବାଡ଼ି ସ୍ଥିତ ଶ୍ରୀ ଲୋକନାଥ ସରକାରୀ ଉଚ୍ଚ ବିଦ୍ୟାପୀଠଠାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ସଫଳ ରୂପାୟନ ନିମିତ୍ତ ପ୍ରୟାସ କରିଥିଲେ, ଆଜି ସେ ପ୍ରୟାସ ସଫଳ ହୋଇଛି।
ପ୍ରଧାନ ଶିକ୍ଷକ, ପଶ୍ଚିମେଶ୍ୱର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ତାଳତୁମ। ବୋଲଗଡ଼ ବ୍ଲକର ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘର ଏଠାରେ ଶିଶୁ ଉତ୍ସବ ଆରମ୍ଭ ହୋଇଥିଲା ଏବଂ ଆସନ୍ତାକାଲି ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏହି ବିଦ୍ୟାଳୟର ସୀତାକାନ୍ତ ମିଶ୍ର ସହକାରୀ ଶିକ୍ଷକ, ଯିଏକି ଆମ ବୋଲଗଡ଼ ଓସ୍ତାର ସଭାପତି ଅଛନ୍ତି, ତାଙ୍କରି ପୌରୋହିତ୍ୟରେ ଏବଂ ଏଠାର SMCର ପ୍ରେସିଡେଣ୍ଟ ଆମର ଆଲୋକ ବାବୁ, ଆଲୋକ ସାହୁ ଏବଂ ଏହି ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସମସ୍ତ ଗୁରୁଜୀ ଗୁରୁମାମାନଙ୍କର ସାହାଯ୍ୟ ସହଯୋଗରେ ଏଠାରେ ମହାସମାରୋହରେ ତାହା ସମାପନ ହୋଇଯାଇଛି। ଏବଂ ଏଠାରେ ଥିବା କୃତି ପ୍ରତିଯୋଗୀମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା 10ଟି ବିଭାଗର ସହଶିକ୍ଷା, ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ପରିପୃଷ୍ଟ ସେମାନେ କରିଛନ୍ତି, ଆସନ୍ତା ସ୍ତରକୁ ସେମାନେ ରାଜ୍ୟ ସ୍ତରକୁ ଯାଆନ୍ତୁ, ଯେଉଁଟାକି ବାରବାଟୀ ଷ୍ଟାଡ଼ିୟମରେ 3 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଚାଲେ। ଏବଂ ସେଠାରେ ଏହି ଉତ୍ସବରେ ତାଙ୍କୁ ସମସ୍ତ ଖର୍ଚ୍ଚ ଆମ ଓସ୍ତା ସଂଘ, ରାଜ୍ୟସ୍ତରୀୟ ଓସ୍ତା ସଂଘ ଗ୍ରହଣ କରେ ଏବଂ ତାଙ୍କୁ ବିଭିନ୍ନ ଐତିହାସିକ ପୃଷ୍ଠଭୂମି କୋଣାର୍କ, ପୁରୀ, ଭୁବନେଶ୍ୱର ଭ୍ରମଣ କରାଇବାର ସୁଯୋଗ ମଧ୍ୟ ଦେଇଥାଏ।
ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଜି ବୋଲଗଡ଼ ବ୍ଲକ ଓସ୍ତା ସଂଘ ତରଫରୁ ଆଜି ଶିଶୁ ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଆଉ ଏଇ ଅନୁଷ୍ଠିତ ହେବା ଫଳରେ ଆଜି ଯେଉଁ ଦେଉଳି ଆଞ୍ଚଳିକ ହାଇସ୍କୁଲ ହେଉଛି ଏକ ଅଗ୍ରଣୀ ଅନୁଷ୍ଠାନ। ଏଠି ବ୍ଲକ ତରଫରୁ ଏଠି ମନୋନୀତ କରାଯାଇଥିଲା ଏ ସ୍କୁଲଟିକୁ। ଏଠୁ ପାଖାପାଖି 21ଟି ବିଦ୍ୟାଳୟର ପିଲାମାନେ ଆସିକି ଯୋଗ ଦେଇଥିଲେ ଏବଂ ସୁନ୍ଦର ଭାବରେ ୟାକୁ ପରିଚାଳନା କରିଥିଲେ ସୀତାକାନ୍ତ ମିଶ୍ର ମହୋଦୟ, ଯିଏ ଏଇ ସ୍କୁଲର ଦାୟିତ୍ୱରେ ଅଛନ୍ତି ଏବଂ ଓଷ୍ଟାର ପ୍ରେସିଡେଣ୍ଟ ବ୍ଲକରେ ଅଛନ୍ତି। ଏବଂ ଆଶା କରିବି ତାଙ୍କର ଆଗାମୀ ଦିନରେ ଯେଉଁ ପଦକ୍ଷେପ ନେଇଛନ୍ତି, ବରିଷ୍ଠ ଶିକ୍ଷାବିତ୍ମାନେ ଆସିଥିଲେ, ବହୁ ବୁଦ୍ଧିଜୀବୀ ଏବଂ ମେଧାବୀ ଛାତ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଉ ଏମାନେ ମଧ୍ୟ କାଲି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ ହେଇଛନ୍ତି ବହୁତ ଛାତ୍ରଛାତ୍ରୀ, ଯେଉଁମାନେ କି ଏ ବ୍ଲକରୁ ଯାଇ ରାଜ୍ୟସ୍ତର ପର୍ଯ୍ୟନ୍ତ ସୁନାମ ଆଣିବାର ଆଶା ଆମେ ରଖିଛୁ ଏବଂ ରାଜ୍ୟସ୍ତର ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଧନ୍ୟବାଦ ଦେବି ଆଜିର ଯେଉଁ ଆୟୋଜକ ସ୍କୁଲକୁ ଯେଉଁ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗର ହାତ ବଢ଼େଇଛନ୍ତି। ଏବଂ SMC committee ଆରମ୍ଭ କରିକି ମୋ ସ୍କୁଲ ପର୍ଯ୍ୟନ୍ତ କମିଟି ଆରମ୍ଭ କରିକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି। ବ୍ଲକ ସ୍ତରର ନେତୃତ୍ୱମାନେ, ପଦାଧିକାରୀମାନେ ଆସି ମଧ୍ୟ ଏଠି ସହଯୋଗ କରିଥିବା ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ଓସ୍ତାକୁ ଆହୁରି ମଜବୁତ କରିବା ପାଇଁ ଶିକ୍ଷାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବାରୁ ଓସ୍ତା ଓଡ଼ିଶାକୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଅମୃତା ସୁନ୍ଦରା, ମୁଁ ସୋନପୁରରୁ ଆସିଛି, ଚତୁର୍ଭୁଜ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ମୁଁ ଆଜି ପୋଏମ୍ ରାଇଟିଂ କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଭଳି କମ୍ପିଟିସନ୍ ହେବା ଦ୍ୱାରା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ।